ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ବର୍ଷିଲା ବିଜେପି। କହିଲା କାହିଁକି ମୁହଁ ଖୋଲୁନାହାନ୍ତି ନବୀନ। ପ୍ରତିବାଦରେ ରାଜ୍ୟବ୍ୟାପୀ ଜନଜାଗରଣ ବିକ୍ଷୋଭ। ବିଜେଡି କହିଲା ରାଜନୀତି କରାନଯାଉ। ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ପୁଣି ବାଣ ମାରିଲେ ଦାମ। କହିଲେ ମାମଲାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ କୁହନ୍ତୁ ଧର୍ମେନ୍ଦ୍ର। କୋଟେରୀ ପ୍ରସଙ୍ଗରେ ବି ରଖିଲେ ମତ। ବଲାଙ୍ଗୀର ଲୋଇସିଂହାରେ ଅଭାବନୀୟ ଘଟଣା। ମହିଳାଙ୍କୁ ଉଲଗ୍ନ କରି ଚୁଟି କାଟିଦେଲେ ଲୋକେ। ସେପଟେ କଳାହାଣ୍ଡିରେ ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସରକାରଙ୍କ ଅଣଓଡ଼ିଆ ଠିକାଦାର ପ୍ରୀତି ଅଭିଯୋଗ। ପୁଣି ତୃତୀୟ ମହଲାକୁ ଟାର୍ଗେଟ। 27 ଦଫା ଦାବିରେ ପୂର୍ତ୍ତମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ନିଖିଳ ଓଡ଼ିଶା ଠିକାଦାର ସଂଘ। ମନ୍ତ୍ରୀ କହିଲେ ଆନ୍ଦୋଳନ ଅସାମ୍ବିଧାନିକ। ଏବଂ ବଲାଙ୍ଗୀର ଖୁଜେନପାଲି ରାସ୍ତାକଡ଼ରେ ମୃତଦେହ ଡମ୍ପିଂ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ମୃତଦେହ ସତ୍କାର କଲା ସ୍ୱେଚ୍ଛାସେବୀ ସଂଗଠନ। ସହାୟତା କଲେ ଗାଁ ଲୋକେ।